କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଆମର ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ, ତାଙ୍କ ପାଖରେ ପ୍ରଦୀପଟିଏ ପ୍ରଜ୍ୱଳନ କରୁ, ଆମକୁ ସେହି କାର୍ଯ୍ୟରେ କିଭଳି ଭାବରେ ସଫଳତା ମିଳିବ।
रात्रौ शङ्खमध्ये शतदलकमले रत्नसिंहासनस्थम् सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं देवानां सारमीशं स्वजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि।
ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଜୀବନ କୁସୁମିତ ହେଉ, ଭବିଷ୍ୟତ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏବଂ ଏହା ହିଁ ଦର୍ଶାଉଛି ଯେଉଁ କଥା ଉଦ୍ଘୋଷିକା ବାରମ୍ବାର କହି ଆସୁଛନ୍ତି ଯେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାରେ ଭରପୁର ଆମ ରାଜ୍ୟ।
ସେମାନଙ୍କୁ Government of India Ministry of Culture Department ତରଫରୁ ଏହି ମଞ୍ଚ ଉପରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବାକୁ ଯାଉଛୁ। ମୁଁ ସେମାନଙ୍କର ନାମ ଘୋଷଣା କରିବି ଏବଂ ଅନୁରୋଧ କରିବି ସେମାନେ ମଞ୍ଚ ଉପରକୁ ଆସିବେ। ଶଶିକାନ୍ତ ଭଦ୍ରକ ତିହିଡ଼ିରୁ ଆସିଛନ୍ତି, ଯିଏକି ସ୍ୱେଚ୍ଛାକୃତ ଭାବରେ ଆମର କାର୍ଯ୍ୟକ୍ରମ ଘରେ ଘରେ ତ୍ରିରଙ୍ଗାରେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ଏହି ଉତ୍ସାହ ପାଇଁ, ଏହି ଉଦ୍ଦୀପନା ପାଇଁ ଏହି ମଞ୍ଚ ଉପରେ ଆମେ ତାଙ୍କୁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରୁଛୁ। ଶଶିକାନ୍ତ ବେହେରା, ଗୋଟେ ଜୋରଦାର କରତାଳି ହେଇଯାଉ। ଜାଗରଣ ବା ଏକ ନବ ଜାଗରଣ ସୃଷ୍ଟି କରିବାର ମାଧ୍ୟମ ହେବ ଓଡ଼ିଶା 2036। ତେବେ କିଭଳି ରହିବ ଆମର ଏହି ସ୍ୱପ୍ନର ଓଡ଼ିଶା, କିପରି ରହିବ? ଶଶିକାନ୍ତ ଭଦ୍ରକ ତିହିଡ଼ିରୁ ଆସିଛନ୍ତି, ଯିଏକି ସ୍ୱେଚ୍ଛାକୃତ ଭାବରେ ଆମର କାର୍ଯ୍ୟକ୍ରମ ଘରେ ଘରେ ତ୍ରିରଙ୍ଗାରେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ଏହି ଉତ୍ସାହ ପାଇଁ, ଏହି ଉଦ୍ଦୀପନା ପାଇଁ ଏହି ମଞ୍ଚ ଉପରେ ଆମେ ତାଙ୍କୁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରୁଛୁ। ଶଶିକାନ୍ତ ବେହେରା, ଗୋଟେ ଜୋରଦାର କରତାଳି ହେଇଯାଉ। ରୀତା ପ୍ରଧାନ, ଏହି ମଞ୍ଚ ଉପରେ ଆମେ ଉତ୍ତରୀୟ ଏବଂ ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରୁଛୁ। ରୀତା ପ୍ରଧାନ, ଯିଏକି ସୋହେଲା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଉତ୍କଳ, ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଶାବାସୀ ଭାରି ସାହସୀ। ତେବେ 1936 ମସିହା ଏପ୍ରିଲ 1 ତାରିଖରେ ଆମ ରାଜ୍ୟ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପ୍ରାପ୍ତ କରିଥିଲା। 2000
ବିଭାଗର ଉଦ୍ୟମୀ ଯୁବ ଉଦୀୟମାନ ସୂର୍ଯ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ମୋ ସହିତ ଅଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଦାୟିତ୍ୱ ତୁଲାଉଥିବା ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ ଏବଂ ଆମ ବିଭାଗର ଉପନିର୍ଦ୍ଦେଶିକା ଦେବଯାନୀ ଭୂୟାଁ ମହୋଦୟ ଏବଂ ତାଙ୍କ ସହିତ ଆମର ଏଠି ଅନ୍ୟମାନେ ମଧ୍ୟ ବିଭିନ୍ନ ଉପନିର୍ଦ୍ଦେଶକ ଏବଂ ଡେପୁଟି ସେକ୍ରେଟାରୀ ଇତ୍ୟାଦି ଏଠି ଉପସ୍ଥିତ ଅଛନ୍ତି। ତା ଛଡ଼ା ଆପଣମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଆପଣମାନଙ୍କୁ ଦେଖି ଖୁସି ଲାଗୁଛି, କାହିଁକିନା ଆପଣମାନଙ୍କ ଭିତରେ ଅଧିକାଂଶ ମୁଁ ଦେଖୁଛି ଯୁବ ପ୍ରତିଭା ଅଛନ୍ତି, ଯୁବକମାନେ ଅଛନ୍ତି। ଆମେ ଯେତେବେଳେ ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 କଥା ଚିନ୍ତା କରୁଛୁ, ସେତେବେଳେ ପ୍ରକୃତରେ ଆମେ ଆପଣମାନଙ୍କୁ ଲକ୍ଷ୍ୟରେ ରଖିଛୁ। ଆମମାନଙ୍କ ସମୟ ପୁରିଗଲାଣି। ମାନ୍ୟବର ମନ୍ତ୍ରୀ ଆଗେଇ ନେବେ ଓଡ଼ିଶାକୁ ଏବଂ ତାଙ୍କୁ ସହଯୋଗ କରିବେ ଆପଣମାନେ। ଯେତେବେଳେ 1866ରେ ନଅଙ୍କ ଦୁର୍ଭିକ୍ଷ ହେଲା, ସେ ସମୟରେ
ପରମ ସମ୍ମାନନୀୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମାନ୍ୟବର ଯଶସ୍ୱୀ ମନ୍ତ୍ରୀ, ଯିଏ ଆମକୁ ସବୁବେଳେ ମାର୍ଗଦର୍ଶନ, ପ୍ରେରଣା ଏବଂ ସବୁବେଳେ ଉଦ୍ଦୀପିତ କରନ୍ତି ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପରିଚିତିକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ, ଆମ ଗହଣରେ ଅଛନ୍ତି ଆମର ବିଭାଗର ସ୍ୱତନ୍ତ୍ର ଶାସନ ସଚିବ, ବିଶିଷ୍ଟ କଥାଶିଳ୍ପୀ ତଥା ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ। ଆମ ଗହଣରେ ଅଛନ୍ତି ଆମର ଓଡ଼ିଶା ଲଳିତ କଳା ଏକାଡେମୀର ସମ୍ମାନନୀୟ ସଚିବ ଏବଂ ମୋର ସାନ ଭଉଣୀ ଦେବଯାନୀ ଭୂୟାଁ।
ଭାରତୀୟ ଜାତୀୟତା ବୋଧର ମହାନ ପ୍ରତୀକ। ଦୀର୍ଘ ସଂଗ୍ରାମ, ତ୍ୟାଗ, ବଳିଦାନ ଓ ଆତ୍ମୋତ୍ସର୍ଗ ପରେ ଭାରତ ପାଇଥିଲା ସ୍ୱାଧୀନତା। ତ୍ରିରଙ୍ଗା ପତାକା କେବଳ ସ୍ୱାଧୀନ ଭାରତବର୍ଷକୁ ସୂଚାଏ ନାହିଁ, ଏହା ମଧ୍ୟ ମନେ ପକାଇ ଦିଏ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀ ଏବଂ ସେମାନଙ୍କର ନିରବଚ୍ଛିନ୍ନ ବିପ୍ଳବକୁ। କବି କଣ୍ଠରୁ ନିଃସୃତ ହୁଏ, "ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା, ଝଣ୍ଡା ଉଞ୍ଚା ରହେ ହମାରା।"
କେନ୍ଦ୍ରାପଡ଼ାରୁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବହୁତ ଗୌରବାନ୍ୱିତ ସମୟ, ଗୋଟିଏ ସୁନ୍ଦର ସମୟ। ଆମର ଯୁବଗୋଷ୍ଠୀମାନେ, ଯେଉଁମାନେ ଆମର ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ, ସେମାନଙ୍କୁ
ସନ୍ଧିକ୍ଷଣରେ ଅଛନ୍ତି। ଆଜକୁ ଏ କାର୍ଯ୍ୟକ୍ରମରେ ଦୁଇଟି ବିଷୟବସ୍ତୁକୁ ଆମେ ଯଦି କେନ୍ଦ୍ରୀଭୂତ କରିବା, ଗୋଟେ ହେଉଛି ରାଷ୍ଟ୍ରୀୟ ଦୃଷ୍ଟିକୋଣ ଆଉ ଗୋଟେ ରାଜ୍ୟର ଦୃଷ୍ଟିକୋଣ। ରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଆମେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମର କଥା କହୁଛନ୍ତି ଏବଂ ରାଜ୍ୟ ଦୃଷ୍ଟିକୋଣରୁ ଆମେ 2036 ମୋ ସ୍ୱପ୍ନର ଓଡ଼ିଶାର କଥା କହୁଛନ୍ତି ଏବଂ 2025 ମସିହାରେ କହୁଛନ୍ତି। ମୁଁ ଏଥିପାଇଁ ଏକ ବିଶେଷ ମୁହୂର୍ତ୍ତ କହୁଛି। ଆଜକୁ ଠିକ 11 ବର୍ଷ ପରେ 2036 ମସିହା ଆସିବାକୁ ଯାଉଛି ଏବଂ ଏ 2036 ମସିହାରେ ଆମେ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛନ୍ତି। କଣ ପାଇଁ ନା ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପୁରୁଛି ଏବଂ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଏହା ପୂର୍ବରୁ ଆଲୋଚନା କରୁଥିଲୁ, ଆମର ଓଡ଼ିଆ ଭାଷାଟା ଅଛି ବୋଲି ଆମେ ଆଜି ଭୂମି। ସମସ୍ତଙ୍କର ଜୀବନ କୁସୁମିତ ହେଉ, ଭବିଷ୍ୟତ ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ଏହା ହିଁ ଦର୍ଶାଉଛି ଯେଉଁ କଥା ଉଦ୍ଘୋଷିକା ବାରମ୍ବାର କହି ଆସୁଛନ୍ତି ଯେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ରେ ଭରପୁର ଆମ ରାଜ୍ୟ। ଆମ ତାର
କୋଟି ପ୍ରାଣର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ କାବ୍ୟ ହେଉଛି ଜୟଦେବକୃତ ଗୀତ ଗୋବିନ୍ଦ। 1200 ଶତାବ୍ଦୀରେ ଜୟଦେବ ପୁରୀ କେନ୍ଦୁଲି ଗ୍ରାମର ବ୍ରାହ୍ମଣ ପରିବାର ପିତା ଭୋଜଦେବ ଓ ମାତା ରମାଦେବୀଙ୍କ କୋଳରେ ଭୂମିଷ୍ଠ ହୁଅନ୍ତି। ସଂସ୍କୃତରେ ଅସାଧାରଣ ପ୍ରତିଭାର ଅଧିକାରୀ ଜୟଦେବଙ୍କ ଗୀତଗୋବିନ୍ଦ ଭକ୍ତି ଆନ୍ଦୋଳନର ସୂତ୍ରପାତ କରିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ଚେତନା ସୃଷ୍ଟି ସହ ରାଧାକୃଷ୍ଣଙ୍କ ମାନ ଅଭିମାନ, ବିରହ ମିଳନର ଭାବକୁ ଶବ୍ଦରେ ପ୍ରକାଶ କରି ଜୟଦେବ ନିଜ କବି ହୃଦୟର ସର୍ବଶ୍ରେଷ୍ଠ ଅମର କୃତି। ଭକ୍ତି ରସରେ ଜୁଡୁବୁଡୁ ଏହି ନିବେଦନର ସ୍ରଷ୍ଟା ଆମରି ପ୍ରିୟ ଜନ୍ମଭୂମି ଓଡ଼ିଶାର ଜଣେ ଅମୃତ ସନ୍ତାନ, ଭକ୍ତ କବି ମଧୁସୂଦନ ରାଓ। 1853 ଜାନୁଆରୀ 29 ତାରିଖ ଶ୍ରୀପଞ୍ଚମୀ ତିଥିରେ ଅବିଭକ୍ତ ପୁରୀ ଜିଲ୍ଲାରେ ପିତା ଭାଗୀରଥୀ ରାଓ ଏବଂ ମାତା ଅମ୍ବିକା ଦେବୀଙ୍କ କୋଳକୁ ଆସନ୍ତି।
ନରେନ୍ଦ୍ର କୁମାର ସାହୁ ଢେଙ୍କାନାଳରୁ ଆସିଛନ୍ତି। ଆମେ ତାଙ୍କୁ ଏହି ମଞ୍ଚ ଉପରେ ଉତ୍ତରୀୟ ଏବଂ ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରୁଛୁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା। Many many congratulation, Narendra Kumar Sahu. Next.
हर घर तिरंगा।